କାଶୀପୁରରେ ଝାଡ଼ାବାନ୍ତିରେ ଆଉ ଜଣଙ୍କର ମୃତ୍ୟୁ। ଡୁଡକବାହାଲ ଡେଙ୍ଗାଗୁଡ଼ା ଗାଁର ଅର୍ଜୁନ ମାଝୀଙ୍କୁ ଭଲ ହୋଇଗଲେ କହି ଘରକୁ ପଠାଇ ଦେଇଥିଲେ ଡାକ୍ତର। ହସ୍ପିଟାଲରେ ମାତ୍ର 48 ରୋଗୀ ଚିକିତ୍ସିତ ହେଉଥିବା କହି ଆଶ୍ୱସ୍ତ ହେଉଛି ସ୍ୱାସ୍ଥ୍ୟ ବିଭାଗ। ହେଲେ ଘରେ ଘରେ ଚିକିତ୍ସିତ ହେଉଛନ୍ତି 500ରୁ ଅଧିକ। ସୋମବାର ସକାଳ 10ଟା 14ରେ ସଂସଦର ସେଣ୍ଟ୍ରାଲ ହଲ୍ରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ଶପଥ ସମାରୋହ ପାଇଁ ପ୍ରସ୍ତୁତ ହେଉଛି ଅତିଥିଙ୍କ ସୂଚୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ। ଆଜିଠାରୁ 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ନବୀନ। ଦ୍ରୌପଦୀଙ୍କ ଶପଥ ଉତ୍ସବରେ ଯୋଗଦେବାକୁ ଆଜି ଦିଲ୍ଲୀ ଯିବେ ସାନ ଭାଇ ଭାଉଜ। ସାଥିରେ ନେବେ ଦ୍ରୌପଦୀଙ୍କ ପ୍ରିୟ ଆରିସା ପିଠା। ଶପଥ ନେବାବେଳେ ପିନ୍ଧିବା ପାଇଁ ଯିବ ପାରମ୍ପରିକ ଆଦିବାସୀ ଝେଲ ଶାଢ଼ୀ। ଦୂର ହେବ ଖାଦ୍ୟ ସଙ୍କଟ। ଖାଦ୍ୟଶସ୍ୟ ରପ୍ତାନୀ ପାଇଁ ଶେଷରେ ସହମତି ଦେଲେ ରୁଷ ଓ ୟୁକ୍ରେନ୍। ଦୁଇ ଦେଶ ଭିତରେ ବୁଝାମଣା ସ୍ୱାକ୍ଷର। କୃଷ୍ଣସାଗର ପଥ ଦେଇ ସ୍ୱାଭାବିକ ହେବ ବ୍ୟବସାୟ। ଅସ୍ତ୍ର ଲାଇସେନ୍ସ ପାଇଁ ଆବେଦନ କଲେ ସଲମାନ। ହତ୍ୟା ଧମକ ମିଳିବା ପରେ ପୁଲିସ କମିଶନରଙ୍କୁ ଭେଟିଲେ ଭାଇଜାନ। ଜୀବନ ପ୍ରତି ବିପଦ ଥିବାରୁ ବ୍ୟକ୍ତିଗତ ସୁରକ୍ଷା ପାଇଁ ଅସ୍ତ୍ର ଲାଇସେନ୍ସ ଆବେଦନ। ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ଘନିଷ୍ଠ ସହଯୋଗୀଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। ଶିକ୍ଷକ ନିଯୁକ୍ତି ଘୋଟାଲାରେ ଇଡିର ରେଡ୍। ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀଙ୍କ ଘରୁ ଜବତ ହେଲା ନଗଦ 20 କୋଟି। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତର ରୋମାଞ୍ଚକର ବିଜୟ। ମାତ୍ର 3 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ଶତକରୁ ବଞ୍ଚିତ ହେଲେ ଧାୱନ। ଶୁଭମନ ଗିଲ୍ ଓ ଆୟରଙ୍କ ଅର୍ଦ୍ଧଶତକ।